ବହୁତ ହେଇଗଲା ରାଘବ ବାବୁ, ଆଜି ତମର ଅସଲ ପରିଚୟ ଏମାନେ ସମସ୍ତେ ଜାଣିବେ।
ଏ ରାଘବ ହେଉଛି ଗୋଟେ ଶିକାରୀ, ଆଉ ତା ମୁଖା ସମସ୍ତଙ୍କ ଆଗରେ ଖୋଲିବାଟା ସମ୍ଭବ ନୁହେଁ। ମୋ ବିଷୟରେ ସବୁ କଥା ଜାଣିଗଲେ କ'ଣ ହବ? ତାକୁ ପ୍ରମାଣ ତ କରିବାକୁ ପଡ଼ିବ ନା।
ରାନୀ ତାର ହେବେ ଯିଏ ତାଙ୍କ ପାଇଁ ଯୋଗ୍ୟ, ଆଉ ତମେ ସେଥିପାଇଁ ଯୋଗ୍ୟ ନୁହେଁ ରାଘବ ବାବୁ।
ରାଜ,
Sorry, I am sorry.
Raj, Raj, ତୁ ଠିକ ଅଛୁ ତ? ତୋର କିଛି ହେଇନି ତ?
ନାଇଁ ମା, ମୋର କିଛି ବି ହେଇନି, ମୁଁ ଏକଦମ ଠିକ୍ ଅଛି। ବାସ୍ ଏ ଫ୍ଲାୱାର ବେସ୍ଟା ତଳେ ପଡ଼ିଗଲା, ଆଉ କିଛି ବି ହେଇନି।
ରଘୁ, ରଘୁ, ଜଲ୍ଦି ଯାଇକି ଫାଷ୍ଟ ଏଡ୍ ବକ୍ସ ନେଇକି ଆସ।
ନାଇଁ ମା, ମୁଁ ଠିକ୍ ଅଛି, ମୋତେ ଫାଷ୍ଟ ଏଡ୍ ଦରକାର ନାହିଁ। I am okay.
ରାଜ, ତୋର କ'ଣ ହେଇଛି? ମୁଁ ତ କିଛି ବୁଝିପାରୁନି। ଡିନର ନ କରି ଉଠିକି ପଳେଇ ଆସିଲି, ପୁଣି ଏବେ କୁଆଡ଼େ ଯାଉଛୁ?
ନାଇଁ ବାପା, ମାନେ ଗାଡ଼ିରେ ମୋର ଗୋଟେ ଇମ୍ପୋର୍ଟାଣ୍ଟ ଫାଇଲ୍ ରହିଯାଇଛି, ମୁଁ ସେଇଟା ସାଙ୍ଗେ ସାଙ୍ଗେ ନେଇକି ଆସୁଛି, ମୋର ନିହାତି ଦରକାର ସେଇଟା।
ବାଇ ଦ ୱେ ଭାଇ, ତମ ଗାଡ଼ି ତ ଡ୍ରାଇଭର ୱାଶ୍ ପାଇଁ ନେଇକି ଯାଇଛି, ଆଉ ଗାଡ଼ି ଭିତରେ ଯେଉଁ ଫାଇଲ୍ ପତ୍ର ଥିଲା ତାକୁ ତମ ରୁମ୍ରେ ରଖିଦେଇଛି। ତମେ ଗୋଟେ କାମ କର, ତମ ରୁମ୍ ଯାଇକି ଦେଖ, ସେଇଠି ଥିବ।
ଆରେ ହଁ, ଯା, ଆଗେ ରୁମରେ ଦେଖ।
ଠିକ୍ ଅଛି, ଗାଡ଼ି ଅଛି କି ନାହିଁ ମୁଁ ଆଉ ଥରେ ଯାଇ ଚେକ୍ କରି ଆସୁଛି।
ଭାଇ,
କ'ଣ ହେଲା?
ଭାଇ, ମୁଁ ତମକୁ ସରି କହିସାରିଛି, ତାପରେ ବି ତମେ ମୋ ଉପରେ ରାଗିନ ତ?
ପ୍ରୀତି,
ଭାଇ, ମୁଁ କହୁଛି, ମୁଁ ବେଳେବେଳେ ପିଲାଙ୍କ ଭଳିଆ ବିହେଭ୍ କରେ, ତମେ ସେସବୁ ଧରିବନି।
It's okay ପ୍ରୀତି, ତୁ ଏସବୁ କହିବା କିଛି ବି ଦରକାର ନାହିଁ, ଓକେ?
କେମିତି ଦରକାର ନାହିଁ? ହଁ, ତୁ ବଡ଼, ସେ ସାନ, ସେ ଭୁଲ କରିବ ତତେ ଜଣେଇବନି, ଏଇଟା କ'ଣ ଗୋଟେ ଠିକ କଥା?
ହେଲା ବାବା, it's fine, okay? ଏବେ ମୁଁ ଆସୁଛି।
ରାଜ।
ଓହୋ ମା, ମୋତେ 5 ମିନିଟ୍ ତ ଦିଅ, ମୁଁ ସାଙ୍ଗେ ସାଙ୍ଗେ ଯାଇକି ଆସୁଛି, ଓକେ?
ୟାର ପୁଣି ହଠାତ୍ କ'ଣ ହେଲା? ବାହାରକୁ ଯିବା ପାଇଁ ଏତେ ତରତର କ'ଣ ପାଇଁ?
କୁଆଡ଼େ ଗଲେ ସେ? କ'ଣ ହେଲା, ଏପର୍ଯ୍ୟନ୍ତ ବି ଆସିନାହାନ୍ତି? ବୋଧେ ଇଏ ସେଇ ଲେଡ଼ି ନିଶ୍ଚୟ। ଦେଖିବା, ମେସେଜରେ ତ ମୁଁ ତାଙ୍କୁ ଏଠିକି ଆସିବା ପାଇଁ କହିଛି, ଦେଖାଯାଉ କେତେବେଳକୁ ଆସୁଛନ୍ତି।
ରାନୀ, କାଲି ଏନଗେଜମେଣ୍ଟ ପାଇଁ ତମ ତରଫରୁ କେତେ ଗେଷ୍ଟ ଆସିବେ?
ମୁଁ ଜାଣିନି ଆଣ୍ଟି।
ରାଘବ, ଗୋଟେ କାମ କର, ତୁ ଟିକେ ମୀନାଙ୍କୁ ଫୋନ୍ ଲଗା, ମୋତେ ତାଙ୍କୁ ପଚାରିବାର ଅଛି ତାଙ୍କ ତରଫରୁ କେତେ ଗେଷ୍ଟ ଆସିବେ।
ଆରେ ମୋ ଫୋନ୍ କୁଆଡ଼େ ଗଲା? ଦିଦି, ମୋତେ ଲାଗୁଛି ମୋ ଫୋନ୍ଟା ମୋ ରୁମ୍ରେ ଅଛି। ଗୋଟେ ମିନିଟ୍, ମୁଁ ଆସୁଛି।
କି ଆଶ୍ଚର୍ଯ୍ୟ ଲୋକ ଇଏ, ଘର ବାହାରେ ଆସି ଦେଖା କର ବୋଲି ମେସେଜ କରିଦେଲେ।
ମୁଁ ଏତେ ବାଟରୁ ଆସି ପହଞ୍ଚି ସାରିଲିଣି, ହେଲେ ୟାଙ୍କର ଏଯାଏ ଦେଖା ନାହିଁ। କଲ୍ ବି ରିସିଭ୍ କରୁନାହାନ୍ତି। ବାহ!
ଓହୋ, ଫୋନଟା କୁଆଡ଼େ ଗଲା? ଶାଶୁ ମାଙ୍କୁ କଲ୍ କରିବାର ଥିଲା। ହାଏ ମେରି ଜାନ୍, ତମେ ବିଶ୍ୱାସ କରିବନି, ଯେତେବେଳେ ଗୋଟେ ଖୁସି ଖବର ମିଳେ ତମେ କୋଉଠି ଥାଅ ଆସିକି ପହଞ୍ଚିଯାଅ। ଆଉ କ'ଣ ଖବର କୁହ, କେମିତି ଅଛ ତମେ?
ମୁଁ ତ ବହୁତ ଭଲରେ ଅଛି, ହେଲେ ତମେ ଦେଖା କରିବାକୁ ଆସିବନି ତମ ଜାନ୍ ସହିତ?
କୋଉଠିକି ଯିବି ମୋ ଜାନ୍ କୁହ, କେତେବେଳେ କୋଉଠି ଦେଖାହବ?
ବାସ୍, ବହୁତ ହେଇଗଲା। You have crossed your limit. ନିଜେ ମେସେଜ କରି ଘର ବାହାରେ ଆସି ଦେଖା କର ବୋଲି ଡାକୁଛ, ମୁଁ ଆସି ପହଞ୍ଚିଲା ପରେ ଭୋଲା ଶଙ୍କର ଭଳି ଦେଖେଇ ହେଉଛ କି ମୁଁ କୁଆଡ଼େ ଯିବି? ମୋତେ ସିଧା ସିଧା କୁହ, ତମେ କୋଉଠି ଅଛ?
କ'ଣ କହିଲ, କ'ଣ କହିଲ? ମୁଁ ତମକୁ ମେସେଜ କରି ଏଇଠିକି ଡାକିଛି?
ପ୍ଲିଜ୍ ରାଘବ, ଜମା ବି ମଜାକ କରନି। ଏମିତିରେ ବି ମୁଁ ବହୁତ ଜୋରେ ଚିଡ଼ିକି ଅଛି।
Just a minute, just a minute. ମାଧୁରୀଙ୍କୁ ମୁଁ କେତେବେଳେ ମେସେଜ କରି ଏଠିକି ଆସିବାକୁ କହିଲି? ତା ଛଡ଼ା ଫୋନ୍ ତ ମୋ ପାଖରେ ବି ନଥିଲା। ଓ ମାଇ ଗଡ୍, ଏଥିରେ ତ ସତକୁ ସତ ମାଧୁରୀଙ୍କ ପାଖକୁ ମେସେଜ ହେଇଛି। ହ୍ୟାଲୋ, ହ୍ୟାଲୋ, କୋଉଠି ଅଛ ତମେ?
ସ୍ୱର୍ଗରେ।
Stop it! କୁହ ମତେ, କୋଉଠି ଅଛ ତମେ?
ଯୋଉଠିକି ଡାକିଥିଲ ସେଇଠି ଅଛି, ତମ ଘର ବାହାରେ ଅଛି।
ଶୁଣ, ଜଲ୍ଦି ସେଠୁ ଚାଲିଯାଅ।
କ'ଣ ହେଲା? ଚାଲିଯିବି ଏଠୁ? ତମେ ନିଜେ ମେସେଜ କରି ମୋତେ ଏଠି ଦେଖା କରିବା ପାଇଁ ଡାକୁଛ। What rubbish! ତମେ ନିଜକୁ କ'ଣ ବୋଲି ଭାବୁଛ ରାଘବ?
ମୋ କଥାକୁ ବୁଝିବାକୁ ଚେଷ୍ଟା କର ମାଧୁରୀ। ମୁଁ କହିଲି ନା ଚାଲିଯାଅ, ଏଇ ମୁହୂର୍ତ୍ତରେ ବାହାରି ଯାଅ ଏଠୁ। Just get out. କିଏ ମୋ ପଛରେ ପଡ଼ି ମୋତେ କ୍ରସ୍ କରିବାକୁ ଚେଷ୍ଟା କରୁଛି? Who is that idiot?
Hello, Raghav ବାବୁ ମୋତେ ପଠେଇଛନ୍ତି ଆପଣଙ୍କୁ ରିସିଭ୍ କରିବା ପାଇଁ। ସେ ଆପଣଙ୍କୁ ମେସେଜ୍ କରିଥିଲେ ନା, ମୁଁ ଆସିଛି ଆପଣଙ୍କୁ ରିସିଭ୍ କରିବା ପାଇଁ। ଆକ୍ଚୁଆଲି ସେ ଭିତରେ ଅଛନ୍ତି ଆଣ୍ଡ ମୋତେ ପଠେଇଛନ୍ତି ଆପଣଙ୍କୁ ରିସିଭ୍ କରିବା ପାଇଁ। ତ ଯିବା ଭିତରକୁ?
ହଁ, ଯିବା, କିନ୍ତୁ ଗୋଟେ ମିନିଟ୍, ମୋତେ ଟିକେ ଜୋରେ ଶୋଷ କଲାଣି।
ଶୋଷ କଲାଣି? ପାଣି ଭିତରେ ଅଛି, ଚାଲନ୍ତୁ ନା।
ନା ନା ନା, ପାଣି ଅଛି ଅଛି, ଗୋଟେ ମିନିଟ୍। କୋଉଠି ଆସି ଫସିଗଲା ମଣିଷ। ଯଦି ଏବେ ମୁଁ ଭିତରକୁ ଯିବି, ତାହେଲେ ସମସ୍ତଙ୍କ ସାମ୍ନାରେ ରାଘବ ଧରା ପଡ଼ିଯିବେ। ଏବେ ୟା ପାଖରୁ ମୁଁ ଏଠୁ କେମିତି ଖସିବି?
ଯଦି ଏ ରାଘବ ବାବୁଙ୍କର କେହି ଫ୍ରେଣ୍ଡ, ତାହେଲେ ଏ ଭିତରକୁ ଯିବା ପାଇଁ ଏତେ ଡରୁଛନ୍ତି କାହିଁକି? ଦେଖନ୍ତୁ, ମୋ ନାଁ ରାଜ ଜୟଶଙ୍କର, ଆଉ ଆପଣଙ୍କ ନାଁଟା? ନାଇଁ, ମାନେ ରାଘବ ବାବୁ ଆପଣଙ୍କ ନାଁଟା କହିଥିଲେ ମୋତେ, କିନ୍ତୁ ମୁଁ ଭୁଲା ଲୋକଟା ଭୁଲି ଯାଇଛି। ଆପଣଙ୍କ ନାଁଟା? ଆପଣ ଠିକ୍ ଅଛନ୍ତି ତ?
ହଁ, ମୁଁ ପୁରାପୁରି ଠିକ୍ ଅଛି।
ଆପଣ କିନ୍ତୁ ବହୁତ ଡରିଗଲା ପରି ଜଣାପଡ଼ୁଛନ୍ତି। ନର୍ଭସ୍ ଅଛନ୍ତି କି ଆପଣ?
ଡର? ମୁଁ କୋଉଥିପାଇଁ ଡରିବି?
ନାଇଁ, ମାନେ ମୁଁ ଏମିତି ଜେନୁଇନଲି ପଚାରିଦେଲି, ଆପଣ ଦେଖାଯାଉଛନ୍ତି ତ ସେଇଥିପାଇଁ। ଯଦି ଆପଣ କିଛି ଭୁଲ କରୁନାହାନ୍ତି ତାହେଲେ ଅଫକୋର୍ସ ଆପଣ ଡରିବା ଉଚିତ ବି ନୁହେଁ। ଯିବା?
ମୋ ଫୋନ୍ ତ ମୋ ପାଖରେ ଥିଲା, ଆଉ ସମସ୍ତେ ଡାଇନିଂରେ ଥିଲେ। ଏବେ ବି ତ ସମସ୍ତେ ଡାଇନିଂରେ ବସିଛନ୍ତି। ତାହେଲେ କିଏ ମୋ ଫୋନ୍ରେ ଲାଗିବା ପାଇଁ ସାହସ କଲା? ନାଇଁ, ଚାକରମାନେ ମୋ ଫୋନ୍ରେ ଲାଗିବା ପାଇଁ ସାହସ କେବେ ବି କରିବେନି। ତାହେଲେ କିଏ? ନା, ତାଙ୍କର ସାହସ ହବନି। ଓ ଗଡ୍, ହେ ଲେଡିର ଟିକେ ପେସେନ୍ସ ବି ନାହିଁ। ହଁ ଦିଦି, କହ।
ରାଘବ, ସେତେବେଳେ ସେଠି କ'ଣ କରୁଛୁ? ଜଲ୍ଦି ତଳକୁ ଆସ, ମୋର ମୀନାଙ୍କ ସହିତ କଥା ହେବାର ଅଛି।
ହଁ ଦିଦି, ମୁଁ ସାଙ୍ଗେ ସାଙ୍ଗେ ଯାଉଛି।
ରୁହ, ମୁଁ ତମକୁ ହେଲ୍ପ କରିଦେଉଛି।
ରାନୀ, ତୁ ଏସବୁ କ'ଣ କରୁଛୁ?
ନାଇଁ ଆଣ୍ଟି, ମାନେ।
ଶୁଣ ରାନୀ, ତୁ କ'ଣ ଥିଲୁ ସେଇଟା ଅଲଗା କଥା, ବଟ୍ ଏବେ ତୁ ଗୋଟେ ରିଚ୍ ଫ୍ୟାମିଲିରେ ବାହା ହେବା ପାଇଁ ଯାଉଛୁ। ତେଣୁ ତୋର ଏସବୁ ଅଭ୍ୟାସ ବଦଳା, ଏସବୁ ଅଇଁଠା ବାସନ ଛାଡ଼ ତାକୁ।
ହଁ, କିନ୍ତୁ ଆଣ୍ଟି, ଏ ଅଇଁଠା ବାସନ ସବୁ ଏବେ ଆମେ ହିଁ ତ ୟୁଜ୍ କରୁଥିଲୁ।
ଠିକ୍ ଅଛି, ଉଠା। ସିରିୟସଲି, ଏ ମିଡିଲ୍ କ୍ଲାସ୍ ଲୋକମାନଙ୍କୁ କ୍ଲାସ୍ ଶିଖେଇବାଟା ଇମ୍ପସିବଲ୍।
କିଏ ସେ? କିଏ ମୋ ଫୋନ୍ରେ ହାତ ଦେଇପାରେ? କାହାର ଏତେ ସାହସ? ରାଜ, ତାମାନେ ରାଜ, ରାଜ, ରାଜ। ଖାଇବା ଯେମିତି ଥିଲା ସେମିତି ଅଛି, ଲାପଟପ୍ ବି ଅନ୍ ଅଛି। ତା ମାନେ ଏସବୁ କାମ ରାଜର। ହଁ, ରାଜ ହିଁ ମାଧୁରୀକି ମେସେଜ କରିଛି। I Hope ରାଜ ଯାଇ ସେଠି ପହଞ୍ଚିବା ଆଗରୁ ମାଧୁରୀ ଯେମିତି ସେଠୁ ଚାଲି ଯାଇଥାନ୍ତା। ଓ ମାଇ ଗଡ୍, ମୁଁ ଯାହା ଡାଉଟ୍ କରୁଥିଲି ସେଇଆ ହେଲା। ରାଜ ହିଁ ଏସବୁ କରିଛି। ରାଜ ଯଦି ମାଧୁରୀକୁ ନେଇ ଏ ଘରକୁ ଆସେ, ତାହେଲେ ମୋତେ ତ ଏ ଘରୁ ସବୁଦିନ ପାଇଁ ଆଉଟ୍ ହେବାକୁ ପଡ଼ିବ। ହଉ, ଆଉ ରାନୀକି ତ ମୁଁ ଲାଇଫ୍ ଟାଇମ୍ ପାଇଁ ଆଉ କେବେ ବି ପାଇବିନି।
ନାଇଁ, ମତେ କିଛି କରିବାକୁ ପଡ଼ିବ। ରାଜକୁ ମତେ ଅଟକେଇବାକୁ ପଡ଼ିବ।
ରାଘବ କୁହନ୍ତି ତାଙ୍କ ମିଛ ସବୁବେଳେ ଧରା ପଡ଼ିଯାଏ, ଆଉ ଯଦି ଆଜି ବି ସେଇଆ ହେଲା ତାହେଲେ ଘରକୁ ଗଲା ପରେ ମୁଁ ରାଘବଙ୍କର କ'ଣ ବୋଲି ପରିଚୟ ଦେବି?
କ'ଣ ହେଲା, ଠିଆ ହେଇଗଲ କାହିଁକି?
ନାଇଁ, ମୁଁ ଆକ୍ଚୁଆଲି ମୁଁ ଏଇଠି ଠିକ୍ ଅଛି। ଆପଣ ବରଂ ଗୋଟେ କାମ କରନ୍ତୁ, ଆପଣ ଭିତରକୁ ଯାଆନ୍ତୁ ଆଉ ରାଘବ ବାବୁଙ୍କୁ ଏଇଠିକି ପଠେଇ ଦିଅନ୍ତୁ। ଆଉ ସିଏ ଯଦି ମୋତେ ଭିତରକୁ ଡାକିବେ ତାହେଲେ ମୁଁ ତାଙ୍କ ସାଙ୍ଗରେ ପଳେଇବି, ହେଲେ ତାଙ୍କ ବିନା ଯାଇପାରିବିନି। ମୁଁ ଏଇଠି ଅପେକ୍ଷା କରୁଛି, ଏଇଠି ଅଛି, ଆପଣ ଯାଆନ୍ତୁ ନା, ଭିତରକୁ ଯାଆନ୍ତୁ।
ମୁଁ ଚାହୁଁନି ରାଘବ ବାବୁ ଏକଥା ଜାଣନ୍ତୁ, କିନ୍ତୁ ଏବେ ଯଦି ମୁଁ ଭିତରକୁ ନ ଯିବି ତାହେଲେ ୟାଙ୍କ ମନରେ ସନ୍ଦେହ ଆସିଯିବ ଆଉ ରାଘବ ବାବୁଙ୍କ ସତ ସାମ୍ନାକୁ ଆସିପାରିବନି। ନା, ମୁଁ ଏ ରିସ୍କ ନେବା ଉଚିତ ନୁହେଁ। ଇଏ ସିନା ଭିତରକୁ ଯାଇପାରିବେନି, କିନ୍ତୁ ରାଘବ ବାବୁ, ରାଘବ ବାବୁ ତ ବାହାରକୁ ଆସିପାରିବେ ନା। ଠିକ୍ ଅଛି, ଆପଣ ଏଇଠି ଥାଆନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଯାଇ ରାଘବ ବାବୁଙ୍କୁ ବାହାରକୁ ନେଇ ଆସୁଛି।
ଓକେ।
ଏକା ରାଘବ ବାବୁ କାହିଁକି, ପୁରା ଘର ସାରା ସମସ୍ତଙ୍କୁ ଏଠିକି ଡାକି ଆଣିବି। ସମସ୍ତେ ବି ଜାଣନ୍ତୁ ଏ ରାଘବ ବାବୁଙ୍କ ଅସଲ ଚେହେରାଟା କ'ଣ। ଆଉ ରାନୀ ବି ଦେଖନ୍ତୁ। ମ୍ୟାଡ଼ାମ, ଶୁଣନ୍ତୁ ମ୍ୟାଡ଼ାମ, ଚାଲିଗଲେ କୁଆଡ଼େ ମ୍ୟାଡ଼ାମ? ରାଘବ ବାବୁଙ୍କ ସହିତ ୟାଙ୍କର କିଛି ନା କିଛି ରିଲେସନ୍ ନିଶ୍ଚୟ ଅଛି, ନହେଲେ ଇଏ ଏଠୁ ଏମିତି ଖସିକି ଚାଲି ଯାଇନଥାନ୍ତେ। ତାମାନେ ମୋ ସନ୍ଦେହ ଠିକ୍ ଥିଲା।
ଆରତୀ, କାଲି ଏନଗେଜମେଣ୍ଟରେ ରାଘବ କ'ଣ ଏଇ ଡ୍ରେସଟା ପିନ୍ଧିବ କି?
ହଁ, ବହୁତ ସୁନ୍ଦର ହେଇଛି ନା?
ହଁ, ସୁନ୍ଦର ଦେଖାଯାଉଛି, ତମ ଭାଇକୁ ବଢ଼ିଆ ମାନିବ। କିନ୍ତୁ
କିନ୍ତୁ କ'ଣ? ଏବେ ତ ଏଇ ଟ୍ରେଣ୍ଡ ଚାଲିଛି।
ହଁ, ମୁଁ କେତେବେଳେ ମନା କଲି ଯେ ଏଇଟା ଟ୍ରେଣ୍ଡ ହିଁ ଚାଲିଛି, କିନ୍ତୁ ତମ ଭାଇ ଏଇଟା ଯେତେବେଳେ ପିନ୍ଧିବ ନା ଟିକେ ଫନି ଲାଗିବ। ସେଇଥିପାଇଁ ମୁଁ କ'ଣ କହୁଛି କି ତମେ ଗୋଟେ ଲମ୍ବା ଟୋପି କିଣିଦେବ। ଏଇ ଡ୍ରେସ୍ ସାଙ୍ଗରେ ସେ ଲମ୍ବା ଟୋପିଟା ପିନ୍ଧିଦେଲା ପରେ ସେ ଯେଉଁ ଆଲ୍ଲା ଆଲ୍ଲା ଡ୍ୟାନ୍ସ କରିବନି, ଭାରି ବଢ଼ିଆ ଲାଗିବ। ଆଲ୍ଲା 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 ହେ ଆଲ୍ଲା ଆଲ୍ଲା, ବଢ଼ିଆ ଲାଗିବ ନା?
ଇଏ କ'ଣ କରୁଛ କୈଳାସ? ତମେ ମୋ ଭାଇକୁ କମେଣ୍ଟ କରୁଛ?
ନା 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 ନା, ତାହେଲେ କ'ଣ କରିବା ତମେ କହୁନ? ତମ ଭାଇ ଯଦି ଏ ଡ୍ରେସ୍ଟା ପିନ୍ଧିବ ଭାରି ରିଡିକୁଲସ୍ ଲାଗିବ ନା, ସେଇଥିପାଇଁ ମୁଁ କହୁଥିଲି ନା। ଆଉ
ବାସ୍ କର କୈଳାସ, ବନ୍ଦ କର ଏସବୁ।
ଓକେ।
ଠିକ୍ ଅଛି, ତମକୁ ଯଦି ଭଲ ଲାଗୁନି ମୁଁ ତା ପାଇଁ ଆଉ କିଛି ଦେଖୁଛି।
ମା, ପ୍ରଥମେ ତମେ ମତେ କୁହ, କାଲି ଏଙ୍ଗେଜମେଣ୍ଟରେ ମୁଁ ଯେଉଁ କଲର ଶାଢ଼ୀ ପିନ୍ଧିବି ବୋଲି ବାଛିକି ରଖିଥିଲି, ସେଇ କଲର ଶାଢ଼ୀ ତମେ ରାନୀକୁ ଗିଫ୍ଟରେ କାହିଁକି ଦେଇଦେଲ?
ଆରେ କଲର ଏକା ହେଲା ତ କ'ଣ ହେଲା, ତା ଶାଢ଼ୀର ଷ୍ଟାଇଲ୍ ଅଲଗା ଆଉ ତୋ ଶାଢ଼ୀର ଷ୍ଟାଇଲ୍ ଅଲଗା।
ଏ ରାଜର ନଜର ମୋ ଉପରୁ ହଟେଇବାକୁ ପଡ଼ିବ। ଯଦି ଏମିତି ମୋ ପଛରେ ପଡ଼ି ରହେ ତାହେଲେ ମୋ ବିଷୟରେ ସବୁ କଥା ସମସ୍ତେ ଜାଣିଯିବେ।
ବହୁତ ହେଇଗଲା ରାଘବ ବାବୁ, ଆଜି ତମର ଅସଲ ପରିଚୟ ଏମାନେ ସମସ୍ତେ ଜାଣିବେ।
ଏ ରାଘବ ହେଉଛି ଗୋଟେ ଶିକାରୀ, ଆଉ ତା ମୁଖା ସମସ୍ତଙ୍କ ଆଗରେ ଖୋଲିବାଟା ସମ୍ଭବ ନୁହେଁ। ମୋ ବିଷୟରେ ସବୁ କଥା ଜାଣିଗଲେ କ'ଣ ହେବ? ତାକୁ ପ୍ରମାଣ ତ କରିବାକୁ ପଡ଼ିବ ନା। ଆଉ ପ୍ରମାଣ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ମୁଁ ତୋତେ କେବେ ବି ଦେବିନି।
ରାନୀ ତାର ହେବେ ଯିଏ ତାଙ୍କ ପାଇଁ ଯୋଗ୍ୟ, ଆଉ ତମେ ସେଥିପାଇଁ ଯୋଗ୍ୟ ନୁହେଁ ରାଘବ ବାବୁ।
କାଲି ରାନୀଙ୍କ ସହିତ ମୋର ଏନଗେଜମେଣ୍ଟ, ତୁ ବି ସେଇଠି ଥିବୁ ରାଜ, ମୁଁ ବି ଦେଖିବି ତୁମର କ'ଣଟା କରିବୁ।
ଏନଗେଜମେଣ୍ଟ କାଲି ସନ୍ଧ୍ୟାରେ ହେବ ନା ରାଘବ ବାବୁ? ସମସ୍ତଙ୍କ ସାମ୍ନାରେ ତୁମର ଅସଲ ମୁଖା ଖୋଲିଦେବା ପାଇଁ ମୋ ପାଖରେ ଯଥେଷ୍ଟ ସମୟ ଅଛି, ଯଥେଷ୍ଟ ସମୟ। ମା, ତମ ସହିତ ମୋର ଟିକେ କଥା ଅଛି।
ହଁ କହ ରାଜ। ରାଘବ, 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 କ'ଣ ହେଲା?
ନାଇଁ ଦିଦି, ଗୋଡ଼ଟା ମୁଡ଼ି ହେଇଗଲା।
ଆରାମସେ, ଆରାମସେ, ଧୀରେ ବସ, ବସ ଏଠି।
ମାଙ୍କ ମନ ଭିତରେ ରାଘବ ବାବୁଙ୍କ ପାଇଁ ବହୁତ ଭଲ ପାଇବା ଅଛି, ଆଉ ରାଘବ ବାବୁ ତାର ପୁରା ଫାଇଦା ଉଠାଉଛନ୍ତି। ମୁଁ ଯଦି ଏବେ ରାଘବ ବାବୁଙ୍କ ନାଁରେ ମାଙ୍କ ଆଗରେ କହିବି, ତାହେଲେ ମା ରାଘବ ବାବୁଙ୍କ ସାଇଡ଼୍ ନେବେ। ଏ ରାଘବ ବାବୁ ରାନୀଙ୍କ ପାଇଁ ବିଲକୁଲ ଠିକ୍ ନୁହନ୍ତି, ଆଉ ଏ କଥା ମୋତେ ମାଙ୍କୁ କନଭିନ୍ସ କରିବାକୁ ପଡ଼ିବ, ଯେଉଁଟା ଏତେ ସହଜ ନୁହେଁ।
ଆଣ୍ଟି, ମୋତେ ଏବେ ଘରକୁ ଯିବାକୁ ପଡ଼ିବ, ଲେଟ୍ ହେଲାଣି, ମା ବ୍ୟସ୍ତ ହେବେଣି।
ଠିକ୍ ଅଛି।
ରାଜ, ରାନୀକୁ ନେଇ ତାଙ୍କ ଘର ଛାଡ଼ି ଦେଇ ଆସେ।
ନାଇଁ ନାଇଁ, ମୁଁ ଅଛି ନା, ମୁଁ ନେଇ ଛାଡ଼ିଦେବି।
ନାଇଁ ରାଘବ ବାବୁ, ନାଇଁ ନାଇଁ, ତମେ କେମିତି ଛାଡ଼ିବ? ତମର ତ ଗୋଡ଼ ମୋଡ଼ି ହେଇଯାଇଛି ନା, ତମକୁ କଷ୍ଟ ହେଉଥିବ। ଗୋଟେ କାମ କରୁଛି, ରାନୀକୁ ମୁଁ ଛାଡ଼ି ଦେଉଛି।
ରାଘବ, ରାଜ ଠିକ୍ କହୁଛି। ଆରେ ତୋ ଗୋଡ଼ ମୋଡ଼ି ହେଇଯାଇଛି, ତୁ କେମିତି ଯିବୁ ଛାଡ଼ିବା ପାଇଁ? ସେ ରାନୀକି ଛାଡ଼ିଦଉ। ରାଜ, ତୁ ଯା, ରାନୀକି ଛାଡ଼ି ଦେଇକି ଆସ।
ହଁ ମା। ରାଘବ ବାବୁ, ଟେକ୍ କେୟାର। ଚାଲ ରାନୀ।